ଦେଖନ୍ତୁ ସମସ୍ତେ, ଏଇ ଗଛର ନାମ କ'ଣ କହିପାରିବେ ନା? ଏଇ ଗଛର ନାମ କ'ଣ? ଏଇ ଗଛର ନାମ ହେଲା ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛ ସମସ୍ତଙ୍କ ପାଇଁ ବହୁତ ଉପକାରରେ ଆସିଥାଏ। ଗଙ୍ଗଶିଉଳି ଗଛର ପତ୍ରକୁ ଆଣି ଛେଚି ରସ ବାହାର କରିବା। ସେଇ ରସକୁ 2 ଚାମଚ ଗଙ୍ଗଶିଉଳି ପତ୍ରର ରସ, 2 ଚାମଚ ମହୁ ମିଶାଇ ଏକତ୍ର କରି ଖାଲି ପେଟରେ ଖାଇବା। ବର୍ଷକୁ 2-3 ଥର ଖାଇବା ଦ୍ୱାରା କେବେ ବି ମ୍ୟାଲେରିଆ ଜ୍ୱର ହୋଇନଥାଏ। ଦେଖିଲ ଏ ଗଛଟିକୁ? ଏ ଗଛଟି କିଛି ଜାଣିପାରୁଛନ୍ତି? ଦେଖ, ଭଲସେ ଦେଖ, ସେ ଗଛଟିର ନାଁ କ'ଣ? ପିଲାମାନେ ଆମେ ସବୁ ଛୋଟ ଦିନେ ଆମେ ଖେଳୁଥିଲୁ। ସବୁ ବୁଢ଼ୀ ମା ମାନେ କୁହନ୍ତି ଯେ ଏଇ ଗଛ ଗୁଡ଼ିକର କାମରେ ବହୁତ କାମରେ ଆସେ। ଜାଣିଛନ୍ତି ଏ ଗଛର ନାଁ କ'ଣ? ଯଦି ନ ଜାଣିଛନ୍ତି, ଜାଣନ୍ତୁ। ଏଇ ଗଛଟିର ନାଁ ହେଉଛି ଲଙ୍କଜଡ଼ା ଗଛ। ଏହାର ବହୁତ ଗୁଣ ଥାଏ। ଏଇ ଗୋଟିଏ ଫଳ ଦେଖୁଛନ୍ତି, ଫଳ, ସେ ଫଳ ଗୁଡ଼ିକ କ'ଣ କର, ତା ଭିତରୁ ଫଳ ବାହାରେ, ସେଗୁଡ଼ିକ ଆମେ ଛୋଟ ଦିନେ ଖେଳୁ। ସେ ଗଛର ଆହୁରି ଉପକାରିତା ବି ଅଛି। ମାନେ ଆକୁ କ'ଣ କରିବେ, ୟାର ଡେମ୍ଫରୁ ଯେଉଁ ରସ ବାହାରୁଛି, ସେଇ ରସକୁ ରାଶି ତେଲ ସହିତ ମିଶାଇ ଏକତ୍ର କରି ପୋଡ଼ି ଯାଇଥିବା ଜାଗାମାନଙ୍କରେ ଲଗାଇଦେଲେ ତାହା 2-3 ଦିନ ଭିତରେ ଆରୋଗ୍ୟ ଲାଭ କରିଥାଏ। ମେଡ଼ିସିନ ଠାରୁ ବି ଅଧିକ ଫଳପ୍ରଦ ଏହି ଗଛ।
ଡାଇବେଟିସ୍ ରୋଗର ଘରୋଇ ଉପଚାର। ଏଇ ଗଛଟିକୁ ଦେଖନ୍ତୁ। ଏଇ ଗଛର ନାମ ଇନ୍ସୁଲିନ୍ ଗଛ। ଏଇ ଗଛଟିକୁ ଆପଣମାନେ କ'ଣ କରିବେ, ସଂଗ୍ରହ କରନ୍ତୁ, ଘରେ ମଧ୍ୟ ଲଗାନ୍ତୁ। ଦେଖନ୍ତୁ, ଆଜିର ଦୁନିଆରେ ଡାଇବେଟିସ୍ 100ରୁ 70 ଭାଗ ଲୋକ ଏହି ରୋଗରେ ପୀଡ଼ିତ। ଏଣୁ କ'ଣ କରିବେ ନା, ଏଇ ଇନ୍ସୁଲିନ୍ ଗଛର ପତ୍ରଟିକୁ ଆଣି ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ଏହି ରୋଗ ଠିକ୍ ହୋଇଥାଏ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ବା ଆମ ବାଡ଼ିରେ ଥିବା ଆଉ ସବୁ ଗଛ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ବାଡ଼ି ବଗିଚାରେ ଥିବା ଗଛ ଗୁଡ଼ିକ ସର୍ବପ୍ରଥମେ।